ଆଜିଠାରୁ ଏ 5ଟି ରାଶିରେ ରହିଛି କାଳସର୍ପ ଯୋଗ, ଖୋଲିବ ଏମାନଙ୍କ ଭାଗ୍ୟର ତାଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ଏହି 4ଟି ରାଶିର ଜାତକରେ କାଳସର୍ପ ଦୋଷ ଲାଗିବାକୁ ଯାଉଛି। କାଳସର୍ପ ହେବା ଯୋଗୁଁ ଏହି ରାଶି ବ୍ୟକ୍ତିଙ୍କର ଭାଗ୍ୟରେ ଧନପ୍ରାପ୍ତି ମଧ୍ୟ ହେବା ପାଇଁ ଯାଉଛି। ଏ ରାଶିମାନଙ୍କର ଭାଗ୍ୟ କହିବାକୁ ଚମକିବାକୁ ଯାଉଛି। କିଛି କ୍ଷେତ୍ରରେ କାଳସର୍ପ ଦୋଷ ଖରାପ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ଏହା ଭଲ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ସେ ରାଶିମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କ ଭାଗ୍ୟରେ କାଳସର୍ପ ଯୋଗ ଦେଖାଯିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକମାନଙ୍କର ଦୀର୍ଘ 5 ବର୍ଷ ପରେ ବନୁଥିବା କାଳସର୍ପ ଯୋଗୁଁ ଅନେକ ସମସ୍ୟାର ନିବାରଣ ହେବାକୁ ଯାଉଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏଥିରେ ଆପଣ ସଫଳ ହେବେ। ଆପଣଙ୍କ ଜୀବନରେ ଧନ ବର୍ଷା ହେବାର ଆଶଙ୍କା ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭଲ ପାଇବା ବଢ଼ିବା ସହ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ଦ୍ୱିତୀୟ ରାଶିଟି ହେଉଛି ଧନୁରାଶି। ଏହି ରାଶିର ଲୋକମାନେ ପୂଜା ପାଠ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଦେଖିବେ ପୁରା ହେବାକୁ ଲାଗିବ। ଆପଣ ଯେଉଁ କାମ ଆରମ୍ଭ କରିବେ, ସେଥିରେ ଶୁଭ ଫଳ ଦେଖିବାକୁ ମିଳିବ। ପରିବାର ଲୋକଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। ତୃତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ପରିବାର ଲୋକଙ୍କ ସହ ଆପଣ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତାର ସହ ସମ୍ପନ୍ନ ମଧ୍ୟ କରିବେ। ବ୍ୟବସାୟରେ ଭଲ ଲାଭ ହେବା ସହ ଆପଣ ନୂଆ ନିବେଶ ମଧ୍ୟ କରିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର କାଳସର୍ପ ଦୋଷ ଯୋଗୁଁ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଆଉ ଧନର ଅଭାବ ରହିବ ନାହିଁ। ଆପଣଙ୍କର ପ୍ରତିଟି କ୍ଷେତ୍ରରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ମଧୁରତା ଆସିଯିବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ରହିବ। କେବଳ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଆପଣଙ୍କର ଯଶ ଓ ପ୍ରତିଷ୍ଠାର ମଧ୍ୟ କହିବାକୁ ଗଲେ ବୃଦ୍ଧି ପାଇବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହେବେ। କୌଣସି କ୍ଷେତ୍ରରୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ମଧ୍ୟ ହେବ। ସନ୍ତାନ ସୁଖ ମଧ୍ୟ ମିଳିଯିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।